ବର୍ତ୍ତମାନ ଆମର ପାଖେ ଅଛନ୍ ବାବା ଆମ ଲକ୍ଷ୍ମଣ ଦାସ ମହାରାଜ। ମହାରାଜ, ବର୍ତ୍ତମାନ କାଣା ଚାଲିଛେ ପ୍ରଭୁଙ୍କର?
ଦେଖୁନ୍, ଏଇ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆଜି ବର୍ତ୍ତମାନ ଚାଲିଛି ବିଗ୍ରହମାନଙ୍କର ସ୍ନାନ, ମହାସ୍ନାନ ନୀତି। ଯେମିତି ଆମେ ନିଜେ ସ୍ନାନ କଲେ ହଳଦୀ, ଚନ୍ଦନ, ସାବୁନ, ସାମ୍ପୁ ଲଗେଇକି ସ୍ନାନ କରୁ, ସେଭଳି ଭଗବାନଙ୍କର ବିଭିନ୍ନ ପ୍ରକାର ଅମୃତ, ବିଭିନ୍ନ ପ୍ରକାର ତୀର୍ଥ ଜଳରେ ଏସବୁ ବର୍ତ୍ତମାନ ସ୍ନାନ ଚାଲିଛି। ସ୍ନାନ ଚାଲିଲେ ତାପରେ ଶୁଦ୍ଧୋଦକ ଜଳରେ ସ୍ନାନ କରି ଭଗବାନଙ୍କର ତା ପଛେ ପ୍ରାଣ ପ୍ରତିଷ୍ଠା ଉତ୍ସବ ଆରମ୍ଭ ହେବ।
ନୂଆ ବସ୍ତ୍ର, ନୂଆ ବସ୍ତ୍ର। ଆଜ୍ଞା, ଏଇ ଫାଲେ ବସେଇଦେବେ। ଇଆଡ଼େ, ଇଆଡ଼େ। ତ ମୋରଟା ଟିକେ ଦେଖ।
ସୁନ୍ଦର ହାଇ କରିଦିଅ ଟିକେ, ହାଇ କରିଦିଅ ଟିକେ, ଜୟ ଶ୍ରୀରାମ ଟିକେ କରିଦିଅ। ଅନ୍ନପ୍ରସାଦ ଚାଲିଛେ, କହିଦିଅ ଟିକେ, ଅନ୍ନପ୍ରସାଦ ଚାଲିଛେ।
ଆମର ମନ୍ଦିର ପ୍ରତିଷ୍ଠା ବାଉଁଶୁଣୀ ଛକ ସବୁ ପ୍ରସାଦ ଏବେ ଚାଲିଛେ। ଆଜ୍ଞା ମାନେ ସବୁ ଖାଉଛନ୍। ଟିକେ ଭଲ ଭାବରେ ଆଜ୍ଞା ମାନେ ଆସୁନ୍, ଆହୁରି ସଫିସିଏଣ୍ଟ ଭୋଗ ଅଛେ। ହେଲା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମଜାକେ ସିଗାର ମାରିଦିଅ। ସେଠି ଗୋଟେ ଭଲ ହେଲା, ତାକୁ।
କାହ୍ନା, କେତେ ଲୋକଟା ରନ୍ଧା ହଉଛି?
7000।
7000 ଲୋକଙ୍କ ଅନ୍ନପ୍ରସାଦ ରନ୍ଧା ହଉଛି। ଆମର ମୁଖ୍ୟ ରୋଷେଇଆ ଅଛନ୍ କାହ୍ନୁଦା।
ଷ୍ଟ୍ରଙ୍ଗ ଅଛୁ ବଲ୍। ଖଲି ଦାନା ପକାବାର ବ୍ୟବସ୍ଥା କେନେ ହେଇଛେ?
ଆମର କେନାଲ ଅଛେ, ବଡ଼ କେନାଲ, ବଡ଼ଟେ କେନାଲ ଅଛି।
ଜୟ।
ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ସମସ୍ତେ ଅନ୍ନପ୍ରସାଦ ପାଇବା ପାଇଁ ହାଇସ୍କୁଲ ଖେଳପଡ଼ିଆ ନିକଟକୁ ଯିବା ଆଉ ଅନ୍ନପ୍ରସାଦ ସେବନ କରିବା। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ହାଇସ୍କୁଲ ଖେଳପଡ଼ିଆ ନିକଟରେ ଅନ୍ନପ୍ରସାଦର ବ୍ୟବସ୍ଥା ହେଇଛି। ସମସ୍ତେ ଅନ୍ନପ୍ରସାଦ ପାଇବାକୁ ହାଇସ୍କୁଲ ଖେଳପଡ଼ିଆ ନିକଟକୁ ଯିବା। ଆଉ ନୂତନ ଭାବରେ ପ୍ରଭୁ ଶ୍ରୀରାମ
ଜୟ ଶ୍ରୀରାମ। ଚପଲ, ଚପଲ ରଖ, ଚପଲ ସେପଟେ ରଖ।